ଓମ୍ ଶାନ୍ତି। 4/4/2020ର ମହାବାକ୍ୟ। ମଧୁର ସନ୍ତାନମାନେ, ଏହି ଆତ୍ମିକ ଡାକ୍ତରଖାନା ତୁମମାନଙ୍କୁ ଅଧା କଳ୍ପ ପାଇଁ ସୁସ୍ଥ କରିଦେଉଛି। ସେଥିପାଇଁ ଏଠାରେ ତୁମେମାନେ ଦେହୀ ଅଭିମାନୀ ହୋଇ ବସ। ପ୍ରଶ୍ନ: ସମସ୍ତ କର୍ମଧନ୍ଦା କରୁଥିଲେ ମଧ୍ୟ ବାବାଙ୍କର କେଉଁ ନିର୍ଦ୍ଦେଶ ବୁଦ୍ଧିରେ ମନେ ରହିବା ଦରକାର? ଉତ୍ତର: ବାବାଙ୍କର ନିର୍ଦ୍ଦେଶ ହେଲା, ତୁମେ କୌଣସି ସାକାର ଅଥବା ଆକାରକୁ ମନେ ପକାଅ ନାହିଁ। ଏକମାତ୍ର ବାବାଙ୍କର ସ୍ମୃତି ରହିବା ଦ୍ୱାରା ତୁମର ବିକର୍ମ ବିନାଶ ହୋଇଯିବ। ଏଥିରେ କେହି ଏକଥା କହିପାରିବେ ନାହିଁ ଯେ ମୋତେ ଫୁର୍ସତ ନାହିଁ। ସବୁକିଛି କର୍ମଧନ୍ଦା କରି ତୁମେମାନେ ବାବାଙ୍କ ସ୍ମୃତିରେ ରହିପାରିବ। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ସନ୍ତାନମାନଙ୍କ ପ୍ରତି ଆତ୍ମିକ ପିତାଙ୍କର ଗୁଡ୍ ମର୍ଣ୍ଣିଂ ଅର୍ଥାତ୍ ସୁପ୍ରଭାତ। ସୁପ୍ରଭାତ କହିବା ପରେ ପିଲାମାନଙ୍କୁ କୁହାଯାଉଛି, ବାବାଙ୍କୁ ମନେ ପକାଅ। ସମସ୍ତେ ଡାକୁଛନ୍ତି ମଧ୍ୟ, ହେ ପତିତ ପାବନ ଆସ, ଏଠାକୁ ଆସି ସମସ୍ତଙ୍କୁ ପବିତ୍ର କରାଅ। ତେଣୁ ବାବା ପ୍ରଥମେ କହୁଛନ୍ତି, ଆତ୍ମିକ ପିତାଙ୍କୁ ସ୍ମରଣ କର। ସମସ୍ତଙ୍କର ଆତ୍ମିକା ପିତା ହେଉଛନ୍ତି ଜଣେ। ତେଣୁ ପିତାଙ୍କୁ କେବେ ସର୍ବବ୍ୟାପୀ ବୋଲି କୁହାଯାଇପାରିବ ନାହିଁ। ତେବେ ଯେତେ ଦୂର ସମ୍ଭବ ପିଲାମାନେ ପ୍ରଥମେ ପ୍ରଥମେ ବାବାଙ୍କୁ ମନେ ପକାଇବା ଉଚିତ। କେବଳ ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କୌଣସି ସାକାର ଅଥବା ଆକାରକୁ ମନେ ପକାଇବା ଉଚିତ ନୁହେଁ। ଏହା ବିଲକୁଲ ସହଜ ଅଟେ ନା? ମନୁଷ୍ୟମାନେ କହିଥାନ୍ତି, ଆମେ କାର୍ଯ୍ୟ ବ୍ୟସ୍ତ ରହୁଛୁ, ଫୁର୍ସତ ନାହିଁ। କିନ୍ତୁ ବାବାଙ୍କୁ ମନେ ପକାଇବାରେ ସର୍ବଦା ଫୁର୍ସତ ରହିଛି। ସେଥିପାଇଁ ବାବା ଉପାୟ ବତାଉଛନ୍ତି। ତୁମେ ଏକଥା ମଧ୍ୟ ଜାଣିଛ ଯେ ବାବାଙ୍କୁ ମନେ ପକାଇବା ଦ୍ୱାରା ଆମର ପାପ ଭସ୍ମ ହେବ। ଏହା ହିଁ ହେଉଛି ମୁଖ୍ୟ କଥା। ଧନ୍ଦା ଆଦି କରିବା ପାଇଁ ମନା କରାଯାଉ ନାହିଁ। ସେସବୁ କରି ମଧ୍ୟ କେବଳ ବାବାଙ୍କୁ ସ୍ମରଣ କରିଲେ ବିକର୍ମ ବିନାଶ ହେବ। ଏକଥା ମଧ୍ୟ ଜାଣିଛନ୍ତି ଯେ ଆମେ ପତିତ। ସାଧୁ ସନ୍ଥ ଋଷି ମୁନି ଆଦି ସବୁ ସାଧନା କରୁଛନ୍ତି। ତେବେ ଭଗବାନଙ୍କ ସହିତ ମିଶିବା ପାଇଁ ତ ସାଧନା କରାଯାଇଥାଏ ନା? କିନ୍ତୁ ଯେ ପର୍ଯ୍ୟନ୍ତ ତାଙ୍କର ପରିଚୟ ନ ମିଳିଛି, ସେ ପର୍ଯ୍ୟନ୍ତ ତାଙ୍କ ସହିତ କେହି ବି ମିଶିପାରିବେ ନାହିଁ। ତୁମେ ଜାଣିଛ, ବାବାଙ୍କର ପରିଚୟ ଦୁନିଆରେ କାହାକୁ ହେଲେ ବି ଜଣା ନାହିଁ। ଦେହର ପରିଚୟ ତ ସମସ୍ତଙ୍କୁ ଜଣାଅଛି। ବଡ଼ ଜିନିଷର ପରିଚୟ ତୁରନ୍ତ ମିଳିଯାଏ, କିନ୍ତୁ ଆତ୍ମାର ପରିଚୟ ଯେତେବେଳେ ବାବା ଆସିବେ ସେତେବେଳେ ବୁଝାଇବେ ନା। ଆତ୍ମା ଏବଂ ଶରୀର ଦୁଇଟି ଜିନିଷ। ଆତ୍ମା ଏକ ତାରକା ସଦୃଶ ଏବଂ ବହୁତ ସୂକ୍ଷ୍ମ, ତାକୁ କେହି ଦେଖିପାରିନଥାନ୍ତି। ଏଠାରେ ଯେତେବେଳେ ଆସି ତୁମେମାନେ ବସୁଛ, ସେତେବେଳେ ଦେହୀ ଅଭିମାନୀ ହୋଇ ବସିବାକୁ ହେବ। ଅଧା କଳ୍ପ ପାଇଁ ସୁସ୍ଥ ରହିବାର ଏହା ମଧ୍ୟ ଏକ ଡାକ୍ତରଖାନା ଅଟେ। ଆତ୍ମା ହେଉଛି ଅବିନାଶୀ, ଯାହାର କେବେ ବି ବିନାଶ ହୁଏ ନାହିଁ। ତେବେ ଆତ୍ମାରେ ହିଁ ସମସ୍ତ ପାର୍ଟ ରହିଛି। ଆତ୍ମା କହୁଛି, ମୋର କେବେ ବିନାଶ ହେଉନାହିଁ। ଯେତେ ସବୁ ଆତ୍ମା ଅଛନ୍ତି ସମସ୍ତେ ଅବିନାଶୀ ଅଟନ୍ତି, ଶରୀର ବିନାଶୀ। ଏବେ ତୁମ ବୁଦ୍ଧିରେ ଏକଥା ରହୁଛି ଯେ ଆମେ ଆତ୍ମା ଅବିନାଶୀ ଅଟୁ, ଆମେ 84 ଜନ୍ମ ନେଉଛୁ। ଏହା ହେଉଛି ଡ୍ରାମା। ଏଥିରେ ଧର୍ମ ସ୍ଥାପକମାନେ କିଏ କିଏ କେବେ ଆସୁଛନ୍ତି, କେତେ ଜନ୍ମ ନେଉଛନ୍ତି, ଏକଥା ତୁମେ ଜାଣିଛ। ଯେହେତୁ 84 ଜନ୍ମର ଗାୟନ ରହିଛି, ତେବେ ନିଶ୍ଚିତ ସେମାନେ କୌଣସି ଗୋଟିଏ ଧର୍ମର ହୋଇଥିବେ ନା। ସମସ୍ତଙ୍କର ତ 84 ଜନ୍ମ ହୋଇପାରିବ ନାହିଁ ଏବଂ ସବୁ ଧର୍ମ ମଧ୍ୟ ଏକତ୍ର ଆସୁନାହାନ୍ତି। ଆମେ ଅନ୍ୟର ହିସାବ କାହିଁକି ବାହାର କରିବୁ?
ତୁମେମାନେ ଜାଣୁଛ, ଅମୁକ ଅମୁକ ସମୟରେ ଅମୁକ ଧର୍ମ ସ୍ଥାପକମାନେ ଧର୍ମ ସ୍ଥାପନ କରିବାକୁ ଆସୁଛନ୍ତି, ତାର ପୁଣି ବୃଦ୍ଧି ହେଉଛି। ସମସ୍ତେ ସତୋ ପ୍ରଧାନରୁ ତମୋ ପ୍ରଧାନ ନିଶ୍ଚୟ ହେବେ। ଦୁନିଆ ଯେତେବେଳେ ତମୋ ପ୍ରଧାନ ହୋଇଯାଏ, ବାବା ଆସି ପୁଣି ସତୋ ପ୍ରଧାନ ସତ୍ୟଯୁଗ କରାଇଥାନ୍ତି। ଏବେ ତୁମେମାନେ ଜାଣୁଛ, ଆମେ ଭାରତବାସୀ ହିଁ ପୁଣି ନୂଆ ଦୁନିଆରେ ଆସି ରାଜ୍ୟ କରିବୁ। ସେତେବେଳେ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ତୁମମାନଙ୍କ ଭିତରେ ମଧ୍ୟ ଯେଉଁମାନଙ୍କର ଉଚ୍ଚ ପଦ ନେବାର ଅଛି, ସେମାନେ ଅଧିକ ଯୋଗଯୁକ୍ତ ହୋଇ ରହିବାର ପୁରୁଷାର୍ଥ କରୁଛନ୍ତି ଏବଂ ସେମାନେ ସମାଚାର ମଧ୍ୟ ଲେଖୁଛନ୍ତି ଯେ ବାବା, ମୁଁ ଏତେ ସମୟ ଯୋଗଯୁକ୍ତ ହୋଇ ରହିଲି। କେହି ତ ଲଜ୍ଜାବଶତଃ ସମ୍ପୂର୍ଣ୍ଣ ସମାଚାର ଦେଉନାହାନ୍ତି, ଭାବୁଛନ୍ତି ବାବା କ'ଣ କହିବେ। ବାବା ପିଲାମାନଙ୍କୁ କେତେ ସ୍ନେହର ସହିତ ବୁଝାଉଛନ୍ତି କି ପିଲାମାନେ ବହୁତ ବହୁତ ମିଠା ହୁଅ, ତୁମମାନଙ୍କର ମୁଖରୁ ସର୍ବଦା ରତ୍ନ ବାହାରିବା ଉଚିତ। ତୁମେ ହେଉଛ ରୂପ ବସନ୍ତ, ତୁମ ମୁଖରୁ ପଥର ବାହାରିବା ଉଚିତ ନୁହେଁ। ତେବେ ଆତ୍ମାର ହିଁ ମହିମା କରାଯାଇଥାଏ। ଆତ୍ମା କହୁଛି ମୁଁ ପ୍ରେସିଡେଣ୍ଟ, ମୁଁ ଅମୁକ ଅଟେ, ଏହା ହେଉଛି ମୋର ଶରୀରର ନାମ। ଆଚ୍ଛା, ଆତ୍ମାମାନେ କାହାର ସନ୍ତାନ? ଏକମାତ୍ର ପରମାତ୍ମାଙ୍କର ସନ୍ତାନ। ତେବେ ନିଶ୍ଚୟ ତାଙ୍କଠାରୁ ବର୍ଷା ମିଳୁଥିବ। ତେବେ ସେ ସର୍ବବ୍ୟାପୀ କିପରି ହୋଇପାରିବେ? ତୁମେମାନେ ବୁଝିପାରୁଛ ଯେ ଆମେ ମଧ୍ୟ ପୂର୍ବରୁ କିଛି ଜାଣିନଥିଲୁ। ଏବେ ତୁମମାନଙ୍କର କେତେ ବୁଦ୍ଧି ଖୋଲିଗଲାଣି। ତୁମେ ଯେକୌଣସି ମନ୍ଦିରକୁ ଗଲେ ବୁଝିଯିବ ଯେ ଏସବୁ ମିଥ୍ୟା ଚିତ୍ର ଅଟେ। ଦଶ ଭୁଜାଦାରୀ, ହାତୀ ଶୁଣ୍ଢବାଲା କୌଣସି ଚିତ୍ର ଥାଏ କି? ଏସବୁ ଭକ୍ତି ମାର୍ଗର ସାମଗ୍ରୀ। ବାସ୍ତବରେ ଏକମାତ୍ର ଶିବ ବାବାଙ୍କର ଭକ୍ତି କରିବା ଉଚିତ, ଯିଏକି ସମସ୍ତଙ୍କର ସଦ୍ଗତିଦାତା ଅଟନ୍ତି। ତୁମ ବୁଦ୍ଧିରେ ଅଛି ଏହି ଲକ୍ଷ୍ମୀ ନାରାୟଣ ମଧ୍ୟ 84 ଜନ୍ମ ନେଉଛନ୍ତି। ପୁଣି ଉଚ୍ଚରୁ ଉଚ୍ଚ ବାବା ଆସି ସମସ୍ତଙ୍କୁ ସଦ୍ଗତି ଦେଉଛନ୍ତି। ତାଙ୍କଠାରୁ ବଡ଼ ଆଉ କେହି ନାହାନ୍ତି। କିନ୍ତୁ ଏହି ଜ୍ଞାନର କଥାକୁ ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଧାରଣା କରିପାରିବେ। ଯଦି ଧାରଣା ନ କରିପାରିଲେ ତେବେ ସେମାନେ କେଉଁ କାମର? କେହି କେହି ଅନ୍ଧର ଲାଠି ହେବା ବଦଳରେ ନିଜେ ଅନ୍ଧ ହୋଇଯାଉଛନ୍ତି। ବହୁତ ସନ୍ତାନ ଅଛନ୍ତି ଯେଉଁମାନେ କିଛି ବି ପୁରୁଷାର୍ଥ କରୁନାହାନ୍ତି, ବୁଝିପାରୁନାହାନ୍ତି ଯେ ଆମେ ତ କିଛି ତ କାହାର କଲ୍ୟାଣ କରିବା କଥା। ନିଜ ଭାଗ୍ୟର ଖିଆଲ ମଧ୍ୟ ରହୁନାହିଁ। ବାସ୍, ଯାହା କିଛି ମିଳିଲା ତାହା ଭଲ। ତେଣୁ ବାବା କହୁଛନ୍ତି ସେମାନଙ୍କର ଭାଗ୍ୟରେ ନାହିଁ। ତେଣୁ ନିଜର ସଦ୍ଗତି ପାଇଁ ପୁରୁଷାର୍ଥ କରିବା ଦରକାର। ତେଣୁ ଦେହି ଅଭିମାନୀ ହେବାକୁ ପଡ଼ିବ। ବାବା କେତେ ଉଚ୍ଚ ହୋଇ ମଧ୍ୟ ଦେଖ କିପରି ପତିତ ଦୁନିଆ ପତିତ ଶରୀରରେ ଆସୁଛନ୍ତି। ତାଙ୍କୁ ଏହି ପତିତ ଦୁନିଆକୁ ଆସିବା ପାଇଁ ହିଁ ଡାକୁଛନ୍ତି। ଯେବେ ରାବଣ ବିଲକୁଲ ବୁଦ୍ଧି ଭ୍ରଷ୍ଟ କରିଦେଉଛି, ସେତେବେଳେ ବାବା ଆସି ଶ୍ରେଷ୍ଠ କରାଉଛନ୍ତି। ଯିଏ ଭଲ ପୁରୁଷାର୍ଥ କରୁଛନ୍ତି ସେ ରାଜାରାଣୀ ହୋଇଯାଉଛନ୍ତି। ଯିଏ ପୁରୁଷାର୍ଥ କରୁନାହାନ୍ତି ସିଏ ଗରିବ ହୋଇଯାଉଛନ୍ତି। ଯଦି ଭାଗ୍ୟରେ ନଥିବ ତେବେ ପୁରୁଷାର୍ଥ କରିପାରିବେ ନାହିଁ। କେହି ତ ବହୁତ ଭଲ ଭାଗ୍ୟ ଗଢ଼ୁଛନ୍ତି। ପ୍ରତ୍ୟେକ ନିଜକୁ ଦେଖିପାରିବେ ଯେ ମୁଁ କେଉଁ ସେବା କରୁଛି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। ରୂପ ବସନ୍ତ ଅର୍ଥାତ୍ ଯୋଗୀ ଏବଂ ଜ୍ଞାନୀ ହୋଇ ମୁଖରୁ ସଦା ସର୍ବଦା ରତ୍ନ ବାହାର କରିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ମୁଖରୁ କେବେ ହେଲେ ପଥର ଅର୍ଥାତ୍ କଟୁ ବଚନ ବାହାର କରିବା ଅନୁଚିତ। ଜ୍ଞାନ ଏବଂ ଯୋଗରେ ପ୍ରବୀଣ ହୋଇ ନିଜର ଏବଂ ଅନ୍ୟମାନଙ୍କର କଲ୍ୟାଣ କରିବାକୁ ହେବ। ନିଜର ଭାଗ୍ୟକୁ ଶ୍ରେଷ୍ଠ କରିବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଅନ୍ଧମାନଙ୍କର ଲାଠି ଅର୍ଥାତ୍ ସାହାରା ହେବାକୁ ପଡ଼ିବ। ଆଜିର ବରଦାନ, ମାୟା ବା ବିଘ୍ନଠାରୁ ସୁରକ୍ଷିତ ରହି ବାପ ଦାଦାଙ୍କର ଛତ୍ରଛାୟାର ଅଧିକାରୀ ହୁଅ। ଯେଉଁମାନେ ବାପ ଦାଦାଙ୍କଠାରୁ ଅନେକ ଦିନରୁ ଅଲଗା ହୋଇ ବର୍ତ୍ତମାନ ପୁନର୍ବାର ମିଳିଛନ୍ତି, ସେହି ଗେହ୍ଲା ସନ୍ତାନମାନଙ୍କୁ ବାପ ଦାଦାଙ୍କର ଛତ୍ରଛାୟା ଅଧିକାର ରୂପରେ ପ୍ରାପ୍ତ ହୋଇଛି। ଯେଉଁ ଛତ୍ରଛାୟା ମଧ୍ୟକୁ ଆସିବା ପାଇଁ ମାୟା ନିକଟରେ ଶକ୍ତି ନାହିଁ, ତେଣୁ ସେମାନେ ସର୍ବଦା ମାୟା ଉପରେ ବିଜୟୀ ହେଉଛନ୍ତି। ଏହି ସ୍ମୃତି ରୂପକ ଛତ୍ରଛାୟା ସେମାନଙ୍କୁ ସର୍ବବିଘ୍ନରୁ ସୁରକ୍ଷିତ କରିଦେଉଛି। କୌଣସି ପ୍ରକାରର ବିଘ୍ନ ଛତ୍ରଛାୟା ମଧ୍ୟରେ ରହୁଥିବା ଆତ୍ମାମାନଙ୍କ ନିକଟକୁ ଆସିପାରୁନାହିଁ। ତେଣୁ ଛତ୍ରଛାୟା ମଧ୍ୟରେ ରହୁଥିବା ଆତ୍ମାମାନଙ୍କ ପାଇଁ ଜଟିଳରୁ ଜଟିଳ ପରିସ୍ଥିତି ମଧ୍ୟ ସହଜ ହୋଇଯାଉଛି। ପାହାଡ଼ ଭଳି ସମସ୍ୟା ମଧ୍ୟ ତୁଳା ଭଳି ଅନୁଭବ ହେଉଛି। ସ୍ଲୋଗାନ: ପ୍ରଭୁ ପ୍ରିୟ, ଲୋକପ୍ରିୟ ଏବଂ ସ୍ୱୟଂ ପ୍ରିୟ ହେବା ପାଇଁ ସନ୍ତୁଷ୍ଟତାର ଗୁଣକୁ ଧାରଣ କର। ଓମ୍ ଶାନ୍ତି।